ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ଆମ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଫ୍ରେଣ୍ଡସ୍, ମହାଶିବରାତ୍ରିରେ ଏ କିଛି କାମକୁ ଆପଣ ଭୁଲରେ ବି କରନ୍ତୁ ନାହିଁ। ଏ 7ଟି ଭୁଲକୁ ଗଣି ଗଣିକି ଆପଣ ଆଦୌ ବି କରନ୍ତୁ ନାହିଁ। ସ୍ୱୟଂ ଭୋଳାନାଥଙ୍କ କ୍ରୋଧର ଶିକାର ଆପଣ ହୋଇଯିବେ। ମହାଶିବରାତ୍ରି ହିନ୍ଦୁ ଧର୍ମରେ ଗୋଟେ ମହାନ ପର୍ବ ହୋଇଥାଏ। ଯଦି କହିବା, ଭଗବାନ ଶିବଙ୍କୁ ପୂଜା କରିବାର ବିଶେଷ ଭାବରେ ଗୋଟେ ସବୁଠାରୁ ବଡ଼ ଦିନ ହେଉଛି ମହାଶିବରାତ୍ରି। ଯଦି ଆମେ କହିବା, ଫାଲ୍ଗୁନ ମାସର କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ତିଥିକୁ ମହାଶିବରାତ୍ରି ବୋଲି ପାଳନ କରାଯାଇଥାଏ। ତ ଯଦି କହିବା, ଏ ବର୍ଷ ମହାଶିବରାତ୍ରି 18 ଫେବୃଆରୀ 2023ରେ ପଡ଼ିବା ପାଇଁ ଯାଉଛି। ଯଦି କହିବା, ମାନ୍ୟତା ରହିଛି କି ସୃଷ୍ଟିର ପ୍ରାରମ୍ଭରେ ଏ ଦିନ ରାତିରେ ଭଗବାନ ଶିବ ବ୍ରହ୍ମାରୁ ରୁଦ୍ର ରୂପକୁ ଧାରଣ କରିଥିଲେ। ଏମିତିରେ ଭଗବାନ ଯେତେ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି, ସେତିକି ଶୀଘ୍ର କ୍ରୋଧିତ ମଧ୍ୟ ହୋଇଯାଇଥାନ୍ତି। ତ ସେଥିପାଇଁ ଯେତେବେଳେ ଆପଣ ଶିବ ଭଗବାନଙ୍କୁ ପୂଜା କରୁଛନ୍ତି, ତ କିଛି କଥା ଉପରେ ଆପଣ ବିଶେଷ ରୂପରେ ଧ୍ୟାନ ରଖିବା ପାଇଁ ପଡ଼ିବ। କାରଣ ଯଦି ଆମେ କହିବା, ସେ ଛୋଟ ମୋଟ କଥାରେ ଯଦି ଧ୍ୟାନ ରଖିବେ, ଜୀବନରେ ଆଉ କିଛି ସମସ୍ୟା ହେବନି। ଆସନ୍ତୁ ସେ କଥା ବିଷୟରେ ଜାଣିବା। ମାନ୍ୟତା ଅନୁସାରେ ଭକ୍ତଙ୍କୁ ଶିବଲିଙ୍ଗରେ ଚଢ଼ାଯାଇଥିବା ପ୍ରସାଦକୁ ମହାଶିବରାତ୍ରି ଦିନ ଗ୍ରହଣ କରିବା ଆଦୌ ବି ଉଚିତ ନୁହଁ। କାରଣ ଏହାଦ୍ୱାରା ଦୁର୍ଭାଗ୍ୟର ବୃଦ୍ଧି ହୋଇଥାଏ, ଧନହାନି ହେବା ସହିତ ରୋଗର ବୃଦ୍ଧି ମଧ୍ୟ ହୋଇଥାଏ। ପଞ୍ଚାମୃତ ବା ଶିବଙ୍କ ପାଖରେ ଥିବା ପ୍ରସାଦକୁ ଗ୍ରହଣ କରିବା ଦରକାର, କିନ୍ତୁ ଶିବଲିଙ୍ଗ ଉପରେ ଥିବା ପ୍ରସାଦକୁ କେବେ ବି ଗ୍ରହଣ କରିବା ଉଚିତ ନୁହଁ। ଭଗବାନ ଶିବଙ୍କୁ ପୂଜା କଲାବେଳେ 3ଟି ପତ୍ର ଥିବା ଅକ୍ଷତ ବେଲପତ୍ର ଦେଇକି ପୂଜା କରିବା ଉଚିତ। ତା ସହିତ ଧଳା ଫୁଲ ମଧ୍ୟ ଆପଣ ଅର୍ପଣ କରିବେ ଏବଂ ଚନ୍ଦନର ଟିପାକୁ ମଧ୍ୟ ଆପଣ ଲଗାନ୍ତୁ। କିନ୍ତୁ ଭୁଲରେ ବି ମଧ୍ୟ ଏ ଦିନରେ କୁକୁମ ଆପଣ ଲଗାନ୍ତୁ ନାହିଁ। ଏହା ସହିତ ଶିବରାତ୍ରି ଦିନ କ୍ଷୀର, ମହୁ, ଦହି, ଚିନିର ଜଳରେ ଭଗବାନ ଭୋଳାନାଥଙ୍କର ଜଳାଭିଷେକ କରନ୍ତୁ। ଏହାପରେ ଦକ୍ଷିଣା ପ୍ରଦାନ କରନ୍ତୁ। ଶିବରାତ୍ରିରେ ବେଲପତ୍ରର ଅତ୍ୟନ୍ତ ହିଁ ମହତ୍ତ୍ୱ ରହିଛି। ତ ବେଲର ଅର୍ଥ ଚିଲକାଳ। ତ ଯଦି କହିବା, ବେଲପତ୍ର ଅର୍ପଣ କରିବା ଦ୍ୱାରା ବହୁ ଜନ୍ମର ଫଳ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଯେଉଁମାନେ 4 ପ୍ରହର ପୂଜା କରନ୍ତି, ତ ସେମାନେ ପ୍ରଥମ ପ୍ରହରରେ ଜଳାଭିଷେକ କରନ୍ତୁ, ଦ୍ୱିତୀୟ ପ୍ରହରରେ ଦହିର ଅଭିଷେକ କରନ୍ତୁ, ତୃତୀୟ ପ୍ରହରରେ ଜଳାଭିଷେକ କରନ୍ତୁ ଏବଂ ଚତୁର୍ଥରେ ମହୁର ଅଭିଷେକ ମଧ୍ୟ ଆପଣ କରନ୍ତୁ। ଶିବଙ୍କୁ ଅକ୍ଷତ ଚାଉଳ ମଧ୍ୟ ଆପଣ ଅର୍ପଣ କରନ୍ତୁ। ଏହା ସହିତ ତୁଳସୀ ମଧ୍ୟ ଅର୍ପଣ କରନ୍ତୁ। କେତକୀ ଚମ୍ପା ଫୁଲକୁ ଭୁଲରେ ବି ଆପଣ ଅର୍ପଣ କରିବେ ନାହିଁ। ପୂଜା କଲାବେଳେ ତମ୍ବା କିମ୍ବା ରୂପାର ପାତ୍ର ଆଦୌ ବି ବ୍ୟବହାର କରନ୍ତୁ ନାହିଁ। ଷ୍ଟିଲ୍ କିମ୍ବା ପ୍ଲାଷ୍ଟିକ୍ ପାତ୍ର ଏ ଦିନରେ ଭୁଲରେ ମଧ୍ୟ ବ୍ୟବହାର କରନ୍ତୁ ନାହିଁ। ଶିବରାତ୍ରି ଦିନ ଶଙ୍ଖରେ ଜଳ ଅର୍ପଣ ଆଦୌ ବି କରନ୍ତୁ ନାହିଁ। ଏହା ସହିତ ଶିବରାତ୍ରି ଦିନ ଭୁଲରେ ବି ମଧ୍ୟ କଳା ରଙ୍ଗର କୌଣସି ବି ପ୍ରକାରର ବସ୍ତ୍ର ପିନ୍ଧନ୍ତୁ ନାହିଁ। ଚାଉଳ, ଗହମ, ଡାଲିରେ ପ୍ରସ୍ତୁତ ଖାଦ୍ୟକୁ ଆଦୌ ବି ଗ୍ରହଣ କରିବା ଏ ଦିନ ଅନିବାର୍ଯ୍ୟ ଅଟେ। କିନ୍ତୁ ଏ ଦିନ କ୍ଷୀର ଏବଂ ଫଳ ଆପଣ ଖାଇପାରିବେ। ଶିବରାତ୍ରି ଦିନ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ନିଜର ସବୁ ନିତ୍ୟକର୍ମକୁ ସାରିଦେବା ଆପଣଙ୍କ ପାଇଁ ଉଚିତ। ଆଧ୍ୟାତ୍ମିକ ମତ ଅନୁସାରେ ଶିବରାତ୍ରି ଦିନ ଦେବୀ ପାର୍ବତୀ ଓ ଭଗବାନ ଶିବଙ୍କର ମିଳନ ହୋଇଥାଏ। ତ ଆଧ୍ୟାତ୍ମିକ ମାନ୍ୟତା ଅନୁସାରେ ଶିବ ପୁରୁଷର ପ୍ରତିନିଧିତ୍ୱ କରନ୍ତି ଓ ଦେବୀ ପାର୍ବତୀ ସ୍ତ୍ରୀର ପ୍ରତୀକ ଅଟନ୍ତି। ଏ ଦୁଇଟି ଜିନିଷ ବ୍ରହ୍ମାଣ୍ଡକୁ ସୃଷ୍ଟି କରିଥାଏ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ଟେ କରନ୍ତୁ ଓ କମେଣ୍ଟ ବକ୍ସରେ ଜୟ ମହାଦେବ ବୋଲି ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ।